ଆଜି ଆମ ଏକ୍ଜାମ୍ ଥିଲା ସିକ୍ସ ସେମିଷ୍ଟର ଫାର୍ଷ୍ଟ ପେପର, ଯେଉଁଟା ଲେବର ଲ 2। ତ ଆମେ ଯଦି ଏକ୍ଜାମ୍ ତ 8:30ରେ ଏକ୍ଜାମ୍ ଥିଲା, ତ 8:30 ଏକ୍ଜାମ୍ରେ ଆମେ ଯଦି ବସିଲୁ ସିଟ୍ରେ, ତ ଆମେ ପାଇବାକୁ ପାଇଲୁ ଯେ ପ୍ରିଭିୟସ୍ ସେମିଷ୍ଟରର question paper labour law part 1ର question ଆସିଛି। ତ ସେଥିଲାଗି ଏଇ ଆମେ ଏଇ ପ୍ରଶ୍ନପତ୍ର ତ୍ରୁଟି ସକାଶେ ଆମେ ଆଜି ଏକ୍ଜାମ୍ ଦେଇପାରିଲୁ ନାହିଁ। ଆଉ ଜାଣିବାକୁ ପାଇଲୁ ଯେ ଏଇଟା ଆମ ଡିପାର୍ଟମେଣ୍ଟରେ ଖାଲି ହେଇନି, ମଧୁସୂଦନ ଲ ୟୁନିଭର୍ସିଟିରେ ଖାଲି ହେଇନି, ଏଇଟା 24ଟା ଯାକ କଲେଜରେ ଏମିତି ପ୍ରଶ୍ନପତ୍ର ତ୍ରୁଟି ହେଇଛି ବୋଲି ଆଶଙ୍କା ଅଛି, ମୋତେ ଯାହା ଜଣାପଡ଼ିଛି। ତ ଆମକୁ ଜଣେଇଲେ ଯେ ଟେକ୍ନିକାଲ ପ୍ରିଣ୍ଟିଂ ଏରର ସକାଶେ ଏପରି ଅସୁବିଧା ହେଇଛି, କିନ୍ତୁ ପ୍ରିଣ୍ଟିଂ ଆଉ ଟେକ୍ନିକାଲ ଅସୁବିଧା ହେଇଥିଲେ କିଛିଟା କୋଶ୍ଚିନ୍ ସେ ଲେବର ଲ 2ର କୋଶ୍ଚିନ୍ ଆସିଯିବା କଥା, କିନ୍ତୁ ଇଏ ପୁରା ଫିଫ୍ଥ ସେମିଷ୍ଟରର କୋଶ୍ଚିନ୍ ପୁରା ଥିଲା। ତ ଏଇଟା ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ଆଜି ଆମେ 8:30ରେ ଏକ୍ଜାମିନେସନ୍ ହଲ୍କୁ ଏଣ୍ଟ୍ରି କଲୁ। କରିକି ଆମେ ଯେଉଁ କୋଶ୍ଚିନ୍ ଆମକୁ ମିଳିଲା, ଆମେ ଦେଖିବାକୁ ପାଇଲୁ ସେ କୋଶ୍ଚିନ୍ରେ ଫିଫ୍ଥ ସେମିଷ୍ଟାରର ଲେବଲ୍ 1ର କୋଶ୍ଚିନ୍ ଗୁଡ଼ାକ ଅଛି ଏବଂ ଆମେ ତୁରନ୍ତ ତାଙ୍କୁ ରିପୋର୍ଟ କଲୁ। ସେ ରିପୋର୍ଟ କଲା ପରେ ସେ କହିଲେ ଏ ଏକ୍ଜାମ୍ଟା କ୍ୟାନସଲ୍ ହେଲା, ଆପଣଙ୍କୁ କେବେ ହେବ ତାର ଆମେ ଫର୍ଦର ଡେଟ୍ ଦେବୁ। କିନ୍ତୁ ଦୁଃଖର କଥା, ଆମେ ପିଲାମାନେ ପରିଶ୍ରମ କରିକି ଆସିଥିଲୁ ଏବଂ ବହୁତ ଦୂରରୁ ବି ପିଲାମାନେ ଆସିଛନ୍ତି। ତେଣୁ ଏଭଳିଆ ଯେଉଁ ତ୍ରୁଟି ଆମେ ପାଇଲୁ, ଏଇଟା ଆମ ଦୁଃଖ। ଆମେ ଏଇକୁ ଦୁଃଖ ସହିତ ଆପଣମାନଙ୍କୁ ବା କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଉଛୁ। ଭବିଷ୍ୟତରେ ଏପରି କେମିତି ଆଉ କରାନଯାଉ ଏବଂ ପିଲାମାନଙ୍କୁ ନିଶ୍ଚିତ ସହଯୋଗ କରାଯାଉ, କେମିତି ଏଇଟା ଭଲ ଭାବରେ ଏକ୍ଜାମଟା ପରିଚାଳନା ହେଇପାରିବ।